ଆମେ ବର୍ତ୍ତମାନ ଦେଖ question number 6। Question number 6 ଆମକୁ ଗିଭେନ୍ କରିଛି z is equal to -3। ଆଚ୍ଛା, z is equal to -3, ଆମେ ତାର ଷ୍ଟାଣ୍ଡାର୍ଡ ଫର୍ମକୁ ଆଣିବା। Z is equal to -3 plus iota 0। ଆଚ୍ଛା, ଆୟୋଟା 0 ହେଲେ ତ ଆମେ ଏକୁ କନଭର୍ଟ କରିବା କେଉଁଠିକି ନା ପୋଲାର ଫର୍ମକୁ। ପୋଲାର ଫର୍ମର ଷ୍ଟାଣ୍ଡାର୍ଡ ଫର୍ମ ହେଲା r cos theta plus iota r sin theta। ତେଣୁ ଆର୍ ହେଉଛି କ'ଣ ନା ମଡ୍ୟୁଲସ୍ କମ୍ପ୍ଲେକ୍ସ ନମ୍ବରର, ଥିଟା ହେଉଛି ଆର୍ଗୁମେଣ୍ଟ। ତେଣୁ ବର୍ତ୍ତମାନ z is equal -3 plus iota 0ର ଆମେ ଜେଡ୍ ମଡ୍ୟୁଲସ୍ ଫାଇଣ୍ଡ କରିବା। Z modulus is equal to -3ର whole square plus 0ର ସ୍କୋୟାରର square root। -3 is equal to 9 plus 0ର square root, that is equal to square root of 9। Square root of 9 is equal to 3। ତାହେଲେ ଆମର ଆର୍ ର value is equal to 3 ବା modulus of the complex number 3 ଆମକୁ ମିଳିଗଲା। ବର୍ତ୍ତମାନ ଆମେ ଦେଖିବା ଆର୍ଗୁମେଣ୍ଟ। ତେଣୁ ଆର୍ଗୁମେଣ୍ଟ ଫାଇଣ୍ଡ କରିବା ପୂର୍ବରୁ ଦେଖିବା ଆମର ଯେଉଁ କମ୍ପ୍ଲେକ୍ସ ନମ୍ବର ଅଛି -3 plus iota 0, ତାର ଅର୍ଡର ପେୟାର କେତେ ନା order pair of complex number ଲେଖିଦିଅ। Order pair of complex number, order pair of complex number is -3 comma 0, -3 comma 0। ତାହେଲେ ଏଇଟା lies on negative direction of x axis, negative direction of x axis। ଆଚ୍ଛା, ବର୍ତ୍ତମାନ ଦେଖ, ଏଇଟା ହେଲା କ୍ୱାଡ୍ରାଣ୍ଟ। ଆଚ୍ଛା, ଏଇଟା ହେଲା negative direction of x axis। ୟାରି ଉପରେ ସେ ଯେଉଁ ପଏଣ୍ଟ ଲାଇଜ୍ କରିଛି -3 କମା 0। ଆଚ୍ଛା, ବର୍ତ୍ତମାନ ଏଇଟା କ'ଣ ହେଲା ନା ଏଇଟା ହେଉଛି ଆମର ଓରିଜିନ୍ ଓ, ତାର କୋଅର୍ଡିନେଟ୍ ହେଲା 0 କମା 0। ତାହେଲେ ଆମେ ବର୍ତ୍ତମାନ ଓ ପି ଫାଇଣ୍ଡ କରିବା। ଓ ପି ନାଇଁ, ଓ ପି ଫାଇଣ୍ଡ କରିବା କ'ଣ ନା ଓ ପି ହେଉଛି distance between the point OP। ତେଣୁ ଓ ପି ର ଡିଷ୍ଟାନ୍ସ ଆମକୁ ମିଳିଲା 3। ଆମକୁ ଯଦି ଡିଷ୍ଟାନ୍ସ 3 ମିଳିଲା, ତାହେଲେ this OP is also modulus। କାହିଁକିନା ମଡୁଲସ୍ ଆମେ r is 3 find କରିଛେ, ଓପି ଡିଷ୍ଟାନ୍ସ 3, ତାମାନେ ଓପି ଆମେ ମଡୁଲସ୍ ନେବା। ତେଣୁ ଆମେ କହିଛେ ମଡୁଲସ୍ ଏକ୍ସ ଆକ୍ସିସ୍ର ପଜିଟିଭ ଡାଇରେକ୍ସନରେ ଯେଉଁ ଆଙ୍ଗଲ ଫର୍ମ କରେ ତାକୁ ଆମେ କହୁ କ'ଣ? ଆର୍ଗୁମେଣ୍ଟ। ତେଣୁ theta is equal argument, so theta is here pi। ତେଣୁ ଥିଟା ଗୋଟେ ହେଉଛି ପାଇ ଆଙ୍ଗଲ। ଏଇ ଥିଟା ହେଲା ପାଇ। ତେଣୁ ଆମକୁ ବର୍ତ୍ତମାନ କ'ଣ ନା ପୋଲାର ଫର୍ମ କରିବା ପାଇଁ ଆମେ ସହଜ ହେଲା। ତେଣୁ ଆମେ ଲେଖିବା polar form of complex number. Polar form of complex number z is equal to r cos theta plus iota r sin theta। R ହେଉଛି କ'ଣ ଆମର ନା ମଡୁଲସ୍, ତା ଭ୍ୟାଲୁ ହେଉଛି 3। ତେଣୁ ଆମେ କ'ଣ କରିବା ନା 3 cos pi plus iota 3 sin pi। ତେଣୁ ଯଦି ଆମେ 3 କମନ୍ ନେଇଯିବା, ତାହେଲେ ପାଇବା cos pi plus iota sin pi। ଏଇ ହେଲା ଆମର କ'ଣ polar form of the complex number। Okay ପିଲେ? ଆଚ୍ଛା, ବର୍ତ୍ତମାନ ଆମେ ତାପରେ ନେକ୍ସଟ ନମ୍ବରକୁ ଯିବା।